ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଶ୍ରାବଣ ମାସର ପ୍ରଥମ ସୋମବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏବେ ମୁଁ ଗାଧେଇ ପାଧେଇ ସାରିକି ଆସିଗଲି ରେଡ଼ି ହେବା ପାଇଁ ମନ୍ଦିର ଯିବା ପାଇଁ। ଆଉ ଆଜି ନା ସକାଳୁ ମୋ ଦେହଟା ବହୁତ ଜୋର ଖରାପ ହେଇଯାଇଥିଲା, ଆଉ ମାନେ ସକାଳୁ ଉଠିକି ଆଉ କିଛି ଭଲ ଲାଗୁନଥିଲା କାମ ଫାମ କରିବା ପାଇଁ। ଉଠି ତ ସାରିଥିଲି 6ଟା ବେଳକୁ। ଉଠିକି ମାନେ ଭାବିଲି ଚାଲ ରୁଟି କରିଦେବି, ତାପରେ ଗାଧେଇ ପାଧେଇ ଯିବି, କାହିଁକିନା ଖୁସି ମା ବି ଯଦି ଉଠିବ ନା, ସେ ମନ୍ଦିର ଯିବ, ଫେରେ ଖାଇବା ପାଇଁ ତାକୁ ଲେଟ୍ ହେଇଯିବ। ତ ମୁଁ ଭାବିଲି ରୁଟି କରିଦେବି, ତ ଖୁସି ମନ୍ଦିର ଯିବା ପୂର୍ବରୁ ଖାଇଦେବ, ଆଉ ତା ବାପା ମନ୍ଦିର ଆସିଲା ପରେ ଖାଇଦେଇକି ସେ ତାଙ୍କ ଡ୍ୟୁଟି ବାହାରିକି ପଳେଇବ ପଛେ। ନହେଲେ ମୁଁ ମନ୍ଦିର ଆସିଲା ବେଳେ ଲେଟ୍ ହେଇଯିବ, ଯେହେତୁ ଆଜି ସୋମବାର ନା, ମନ୍ଦିର ଟିକେ ଭିଡ଼ ହେବ। ତ ମୁଁ ସକାଳୁ ଜଷ୍ଟ ଉଠିକି ରୁଟି ଚାରିପଟ ବନେଇଛି। ଆଉ ମୋର ନା ବହୁତ ଜୋରେ ମୁଣ୍ଡ ଏତେ ଜୋରେ ବୁଲେଇଲା, ମାନେ ରୋଷେଇ ଘରେ ଠିଆ ହେଇଥିଲି, ମୋତେ ଲାଗିଲା କି ମୁଁ ଆଜି ଆଉ ରୋଷେଇ ଘରୁ ମାନେ ରୁମ୍କୁ ଆସିପାରିବିନି, ଏମିତି ମାନେ ସିଚୁଏସନ୍ ହେଇଗଲା। ଆଉ ମାନେ ବିଲକୁଲ ଜମା ଭଲ, ମାନେ 6ଟା ବେଳେ ଉଠିଲି ଯେତେବେଳେ ନା, ମାନେ ନିଦଟା ପୁରା ହେଇନଥିଲା ନା, ତ ସେଥିପାଇଁ ସାଙ୍ଗମାନେ ମୁଣ୍ଡ ବୁଲେଇଲା। ଆଉ ମୋର ସେଇ ଗୋଟିଏ ପ୍ରୋବ୍ଲେମ୍ ଅଛି କି ନିଦ ନ ପୁରା ହେଲେ ନା ମୋ ମୁଣ୍ଡ ବୁଲେଇବ ଆଉ ମୋତେ ବହୁତ ଜୋରେ ବାନ୍ତି ଲାଗିବ ଆଉ ଛାତି ବହୁତ ଜୋରେ ପେନ୍ କରେ। ଏମିତିରେ ତ ଖୁସି ମା ଛାତି ଉପରେ ଶୋଇକି ଛାତିଟା ବହୁତ ଜୋରେ ପେନ୍ କରୁଛି। ତ ସେଥିପାଇଁ ସାଙ୍ଗମାନେ ସକାଳୁ ମାନେ ଦେହଟା ପୁରା ଖରାପ ହେଇଯାଇଥିଲା, ଆଉ ମୁଁ ପୁଣି ଆଉଥରେ ଯାଇକି ଶୋଇ ଯାଇଥିଲି। ଖୁସି ବାବା ମୋତେ ଗାଳି କଲେ କି କ'ଣ ପାଇଁ ଏତେ ସକାଳୁ ଉଠୁଛ, ଆଉ ମୁଁ ପଛେ ଖାଇବିନି କିନ୍ତୁ ତମେ ତୁମ ଦେହ ଖରାପ କରନି। ତ ଯାହା ହେଲେ ବି ତ କରିବା ପାଇଁ ପଡ଼ିବ ସାଙ୍ଗମାନେ। ସେ ନହେଲେ ଖାଲି ପେଟରେ ଡ୍ୟୁଟି ଗଲେ ମୋତେ ସେଇଟା ଭଲ ଲାଗିବନି। ଆଗରୁ ତ ସେ ଏମିତି କିଛି ବି ଖାଉନଥିଲେ, ଯାହା ବିସ୍କୁଟ ଫିସ୍କୁଟ ଖାଇଦେଇ ପଳଉଥିଲେ, କିନ୍ତୁ ଏବେ ତାଙ୍କୁ ଜଳଖିଆ ସକାଳୁ କିଛି ନ ଖାଇଲେ ତାଙ୍କୁ ମାନେ ପେଟ ଗରମ ପୁରା କାଶ ହେଇଯାଉଛି। ତ ସେଥିପାଇଁ ମୋତେ ଯେତେ କଷ୍ଟ ହେଉନା କାହିଁକି ମୁଁ ମୋର ମାନେ ରୁଟି ଫୁଟି କରେ, ନହେଲେ ଅଲଗା ଜିନିଷ କିଛି କରିକି ଖାଇବା ପାଇଁ ତାକୁ ଦେଇଦିଏ। କିନ୍ତୁ ଆଜି ତ ଚାରିପଟ ରୁଟି କରିଦେଇ ତାପରେ ମୋ ଦେହ ପୁରା ସାଙ୍ଘାତିକ ହେଇଗଲା। ପୁଣି ଖୁସି ବାପା ମାନେ କହିଲେ କି ହଉ ଚାଲ ତୁମେ ଶୋଇପଡ଼, ତାପରେ ଦେଖିବା ଦେହ ଠିକ୍ ଠାକ୍ ଲାଗିଲେ ଯାଇ ଯାହା କରିବା କଥା। ମୋ ମୁଣ୍ଡଟା ଯାହାକି ଏତେ ଜୋର ବୁଲେଇଲା ନା, ତ ମୁଁ ଭାବିଲି ଏବେ ହିଁ ମୋର କିଛି ହେଇଯିବ। ତ ସାଙ୍ଗେ ବହୁତ କଷ୍ଟରେ ରୁମ୍କୁ ଆସିଲି, ଆଉ ଖଟ ଉପରେ ଶୋଇକି ସାଙ୍ଗେ ସାଙ୍ଗେ ଟିକେ କୁଲର୍ ମାନେ ପବନ ଖାଇସାରିଲା ପରେ ଯାଇକି ମୋତେ ଟିକେ ମାନେ ଶାନ୍ତି ଲାଗିଲା। ତ ଖୁସି ବାପା କହିଲେ ତୁମେ ଶୋଇଯାଅ, ଆଉ ପଛରେ ଉଠିଲେ କାମ କରିବ ଭଲ ଲାଗିଲେ। ତ ତାପରେ ମୁଁ ଗାଧେଇ ପାଧେଇ ଆସିଯାଇଥିଲି। ତାପରେ ଆମେ ସମସ୍ତେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆଉ ଏପଟେ ଦେଖନ୍ତୁ ଖୁସିର ସାଙ୍ଗ କେମିତି ଖୁସିକୁ ଅନେଇକି ରହିଛି। ଆଉ ବାଟରେ ଗଲାବେଳେ ଟିକେ ଫୁଲ ତୋଳିଲୁ, ଯେହେତୁ ମନ୍ଦିର ଯାଉଛୁ ନା, ତ ମନ୍ଦିର ପାଇଁ ତ ଏଠି ଫୁଲ ମିଳେ ଏକା ନାହିଁ। ତ ମନ୍ଦିର ଗଲାବେଳେ ରାସ୍ତାରେ ଏଠି ମାନେ ଫୁଲ ଗଛ ଗୁଡ଼ା, ତ ସେଠୁ ଟିକେ ଫୁଲ ତୋଳିଲୁ, ତାପରେ ଯାଇକି ମନ୍ଦିର ଗଲୁ। ଆଉ ଏଠି ମନ୍ଦିରରେ ପହଞ୍ଚି ସାରିକି ଆଗ ଶିବ ମନ୍ଦିର ପୂଜା କରିଦେଲି ମୁଁ। ତାପରେ ଖୁସି ବାପା ଏଠି ହନୁମାନ ମନ୍ଦିର ଯାଇକି ମୁଣ୍ଡିଆ ମାରିଲେ ଆଉ ଦୀପ ଜଳେଇଲେ। ଆଉ ଖୁସି ମାଆଙ୍କୁ ଦେଖନ୍ତୁ, ସେ ପୁରା ଶୋଇକି ପୁରା ଉଠିକି ପୁରା ମୁଣ୍ଡିଆ ମାରୁଛି। ଆଉ ତାକୁ ଠାକୁର ପୂଜା କରିବାରେ ବହୁତ ମାନେ ତାର ଇଚ୍ଛା। ଆଉ ଠାକୁର ପୂଜା କଥା କହିଲେ ସେ ପୁରା ଖୁସି ହେଇଯାଏ, ଆଉ ମନ୍ଦିର ଯିବା କଥା କହିଲେ ତ ମାନେ ସେ ଖାଇବନି ପିଇବନି, କହିବେ ଜଲ୍ଦି ଚାଲ ଜଲ୍ଦି ଚାଲ। ତ ସେଟା ତ ସାଙ୍ଗମାନେ ଦେଖିଲେ ହନୁମାନ ମନ୍ଦିର, ଆଉ ଏଇଟା ହେଉଛି ଶିବ ମନ୍ଦିର। ଏଇଥିରେ ଆମେ ପୂଜା କରିସାରିଥିଲୁଣି। ମୁଁ ଭିଡ଼ିଓ ବି କରିନି, କାହିଁକିନା ଏତେ ସାରା ଲୋକ ଥିଲେ, ମାନେ ଟେଲା ପେଲା ହେଉଥିଲା। ଏବେ ଜଷ୍ଟ ଟିକେ ଜଷ୍ଟ ଖାଲି ହେଇଗଲେଣି। ଆଉ ସେଠି ନା ବାବାମାନେ ବସିକି ମାନେ ମନ୍ତ୍ର ପାଠ କରୁଥିଲେ, ଆଉ କିଛି ଓଡ଼ିଆ ଲୋକ ବି ଥିଲେ ନା, ତ ମୋବାଇଲ କାଢ଼ିକି ଆଉ ଭିଡ଼ିଓ କରିବା ପାଇଁ ମୋତେ ମାନେ ସୁଯୋଗ ମିଳିଲାନି। ତ ପୂଜା ଆଗ ସାରିଦେଲି, ତାପରେ ଯାଇକି ଆପଣମାନଙ୍କ ସହିତ ମନ୍ଦିରଟାକୁ ଟିକେ ସେୟାର କଲି। ତ ଏବେ ଘରକୁ ଆସିଲି, ଆଉ ଘରକୁ ଆସିକିନା ମୁଁ ଏବେ ଠାକୁର ପୂଜା କରୁଛି, କାହିଁକିନା ମୁଁ ଆଗ ଠାକୁର ପୂଜା କରିନଥିଲି, ଘର ଠାକୁର ପୂଜା, କାହିଁକିନା ମୁଁ ଭାବିଲି କି ମନ୍ଦିର ଯାଉଛି ଯେହେତୁ ନା, ସିଆଡ଼େ ଫୁଲ ମିଳିବ, ତ ଫୁଲ ଆଣି ସାରିଲା ପରେ ଏକା ପୂଜା କରିବି। ତ ଆଗରୁ ପୂଜା କରିଦେଇକି ଯିବି, ପୁଣି ସିଆଡ଼ୁ ଫୁଲ ଦେଖିବି ଯଦି ନା ଲୋଭ ସମ୍ଭାଳି ପାରିବିନି। ଆଉ ଫୁଲ ଯଦି ମିଳୁନି ନା ଏଠି, ଯଦି ଫୁଲ ଦେଖିଦେଉଛି ନା, ମୋତେ ବହୁତ ଲୋଭ ଲାଗୁଛି। ଆଉ ମନ୍ଦିରରେ ପୂଜା ସାରି ସାରିଲା ପରେ ହେଲେ ବାଟରେ ଆସିଲୁ ନା, ତ ଯେଇଠୁ ଫୁଲ ତୋଳିକି ନେଇଥିଲି ସେଇଠୁ ହିଁ ଆଉ ଥରେ ମେଞ୍ଚେ ଖଣ୍ଡେ ଫୁଲ ତୋଳିକି ଆଣିଲି। ଆଉ ମୋତେ ନା ଫୁଲ ତୋଳିବା ପାଇଁ ବହୁତ ମଜା ଲାଗୁଥିଲା ସତରେ, କିନ୍ତୁ ଖୁସି ବାପା କହିଲେ ଏତିକି ହେଇଯିବ, ତମେ ନେଇ ଆସ। ତ ମୋର ଜମାରୁ ବି ଆସିବା ପାଇଁ ଇଚ୍ଛା ନଥିଲା ଫୁଲ ଗଛ ପାଖରୁ। ଆମର ତ ପାଖରେ ଏଠି ଫୁଲ ମିଳେନି, ଯାହା ଆମ କମ୍ପାନୀରେ ମିଳେ, ନହେଲେ ମନ୍ଦିର ସାଇଡ଼୍ରେ ଯାଇକି ମିଳେ। ତ ଆଜି ଯେହେତୁ ଫୁଲ ତୋଳିଲି ନା, ତ ନିଜେ ନିଜକୁ ପୁରା ସମ୍ଭାଳି ପାରିଲିନି, ମାନେ ପୁରା ଲୋଭରେ ସବୁ ଯାକ ଫୁଲ ତୋଳିନି ବୋଲି ଭାବୁଥିଲି। ଖୁସି ବାପା କହିଲେ କି ସେତିକି ହେଇଥାଉ, ସେତିକି ହେଇଥାଉ। ତ ସିଏ କହିଲେ ଯେତେବେଳେ ନା, ମୁଁ କହିଲି ହଉ ଥାଉ, ଚାଲ ଯିବା। ତ ଢେରକା ଫୁଲ ଆଣିଥିଲି ବି ଠାକୁର ପୂଜା କରିବା, ଆଉ ମନ ଶାନ୍ତି କରିକି ପୂଜା କଲି ଆଜି ମୁଁ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଫୁଲ ଦେଇକି ପୂଜା କଲେ ନା ମନଟା ପୁରା ଶାନ୍ତି ଲାଗେ, ଯେମିତିକି ହଁ ସବୁ ପୂଜା ଆଜି ହେଇସାରିଛି। ଆଉ ବିନା ଫୁଲରେ ପୂଜା କଲେ ଲାଗିବ କି ହଁ ପୂଜାଟା କେମିତି ଗୋଟେ ଅଧା ଅଧୁରା ରହିଗଲା ଭଳିଆ। ତ ଆପଣମାନେ ସେଇଟା ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ, ପୂଜାଟା ଫୁଲ ଦେଇକି କଲେ କେତେ ଭଲ ଲାଗେ ବୋଲି। ତ ମୋତେ ତ ପୂଜା କଲାବେଳେ ଫୁଲ ନଦେଲେ ମୋତେ ଜମାରୁ ଭଲ ଲାଗେନି। ଯେବେ ମୁଁ ପୂଜା କରେ ନା ଫୁଲ ଦେଇକି, ତ ଆପଣମାନଙ୍କ ସହିତ ସେଦିନ ତ ମୁଁ ସେୟାର କରେ। ଆପଣମାନେ ତ ମୋ ଭିଡ଼ିଓ ଯେଉଁମାନେ ଦେଖନ୍ତି ଡେଲି, ତ ସେମାନେ ଜାଣିଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା ହେଇଗଲା, ଆଉ ଠାକୁର ଘରଟା କେତେ ସୁନ୍ଦର ଦେଖାଯାଉଛି, ମାନେ ଆଖି ଜମାରୁ ହଟୁନଥିଲା ମୋର, ଆଉ ଲାଗୁଥିଲା କେମିତିକା ଦେଖି ରହିଥିବା ଭଳିଆ। ଆଉ ଏବେ ତ ଟିକେ ନୂଆ ଲୁକ୍ ହେଇଯାଇଛି ଠାକୁର ଘରର, ଆଉ ମାନେ ସେ ପଥରଟା କାଢ଼ି ଦେଇ ସାରିଲା ପରେ ଏବେ ପୁରା ଠାକୁର ମାନେ ଗୋଟେ ପରିବାର ହେଇକି ଏଠି ରହୁଛନ୍ତି ମୋର, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଦିନବେଳେ ଆଉ କିଛି ଭିଡ଼ିଓ କରିନଥିଲି, ଯେହେତୁ ଦେହଟା ଭଲ ନଥିଲା ନା, ତ ଯାହା ତାହା ରୋଷେଇ କରିଦେଇଥିଲି, ଡାଲି ଭାତ ଭଜା କରିଦେଇଥିଲି। ଆଉ ଖୁସି ବାବା ବି ଖାଇ ନେଇଥିଲେ। ଆଉ ମୋ ଦେହ ଯେହେତୁ ଭଲ ନାହିଁ ନା, ତ ସିଏ ବି ମନା କଲେ କିଛି ରୋଷେଇ କରିବା ଦରକାର ନାହିଁ, ଯେହେତୁ ଖୁସି ମା ଖାଇବ ଡାଲି, ତ ଏକାଥରେ ଖାଇଦେଲୁ। ଯେହେତୁ ସୋମବାର ବି ଥିଲା, ସାଧା ସାଧା ବନେଇକି ଖାଇଦେଲୁ। ଆଉ ଘରେ ବି କିଛି ପନିପରିବା ସରିଯାଇଥିଲା ନା, ତ ଆଜି ଯେହେତୁ ସୋମବାର ଥିଲା ନା, ତ ହାଟ ଏଠି ବସେ ସୋମବାର ଦିନ, ତ ଆମେ ବାହାରି ପଡ଼ିଲୁ ହାଟ ପାଇଁ। ଆଉ ଖୁସି ମା, ମୁଁ, ତା ବାପା।
ହାଟରେ ବି ଖାଲି ଟମାଟୋ, ଛୁଇଁ, କଲରା ଆଉ ଭେଣ୍ଡି, ବାଇଗଣ ଖାଲି ଏତିକି ଯାହା ମିଳୁଥିଲା, ଆଉ ପୋଟଳ ମିଳୁଥିଲା, ଆଉ ଅଲଗା ପରିବା କୌଣସି ବି ମିଳୁନଥିଲା। ମୁଁ ଭାବୁଥିଲି କି ମାନେ କ୍ୟାପ୍ସିକମ୍ ଆଉ କୋବି ଫୋବି ମିଳିବ, ନେଇକି ଆସିବୁ ବୋଲି, କିନ୍ତୁ ସେସବୁ କିଛି ମିଳୁନଥିଲା। ଖାଲି ସେ ବାଇଗଣ, ଖାଲି ସେ ଭେଣ୍ଡି, ଖାଲି ଏଗୁଡ଼ାକ ମିଳୁଥିଲା। ଆଉ ଶାଗ ତ ସାଙ୍ଗମାନେ କହିବେନି, ମାନେ ମୁଁ ମୋ ଜୀବନରେ ବି ଏମିତିଆ ଶାଗ କେବେ ଆମ ଗାଁ ପଟେ ଦେଖିନି। ଦେଖନ୍ତୁ, ମନ୍ଦାର ପତ୍ର ଭଳିଆ ଶାଗ ଅଛି, ଆଉ କେତେ ବଡ଼ ପତ୍ରବାଲା ଶାଗ ଅଛି, ମାନେ ବହୁତ ପ୍ରକାର ଶାଗ। ସତରେ ଛତିଶଗଡ଼ ପଟେ ନା ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗେ କି ଏପଟେ ବେଶୀ ଶାଗ ଖାଆନ୍ତି, ଆଉ ବହୁତ ପ୍ରକାର ଶାଗ ଏଠି ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ତ ଖୁସି ମାର ପାଉଡ଼ର ସରିଯାଇଥିଲା ନା, ତ ଏଠୁ ପାଉଡ଼ର କିଣିଲୁ ମେଡ଼ିସିନ ଷ୍ଟୋରରୁ। ତାପରେ ଆସିଗଲି ଘରକୁ। ସକାଳୁ ତ ହଠାତ୍ ଦେହ ଖରାପ ହେଇଗଲା। ରୁଟି ଜଷ୍ଟ କରୁଥିଲି, ତ ସେଇ ଅଟାଟା ବଳି ଯାଇଥିଲା। ମୁଁ କହିଲି ଚାଲ ସନ୍ଧ୍ୟାବେଳେ କିଛି ଟିକେ କରିଦେବି, ଖୁସି ବାପା ଖାଇବେ। ଆଉ ତାଙ୍କୁ ନା ବହୁତ ଜୋରେ ଭୋକ ଲାଗିଥିଲା। ସେ ଡାଲି ଭାତ ଯେହେତୁ ଖାଇଥିଲେ, ଏମିତି ତ ସେ ଡାଲି ଖାଆନ୍ତିନି, ଖାଲି ଆଜି ବାଧ୍ୟରେ ମୋ ଦେହ ଖରାପ ହେଇଥିଲା ବୋଲି ସେ ଖାଇଦେଲେ। ତ ସେ କହିଲେ ମୋତେ ଭୋକ ଲାଗିଲାଣି, ଆଉ ମୋ ଦେହ ବି ଟିକେ ଠିକ୍ଠାକ୍ ଲାଗୁଥିଲା। ତ ମୁଁ କହିଲି ଚାଲ ଟିକେ ପୁରୀ ଫୁରିକି ପରଟା ଫରଟା ବନେଇ ଦିଏ। ତ ଅଟାଟା ଟିକେ ମାନେ ରହିକିନା ଟିକେ ପାଣିଆ ଟାଇପ୍ର ହେଇଯାଇଥିଲା, ତ ମୁଁ ତାକୁ ଟିକେ ଆଉ ଟିକେ ଗୁଣ୍ଡ ପକେଇକି ଏଠି ଟିକେ ଭଲସେ ଦଳାଦଳି ଆଉ ଥରେ କରିଦେଲି, କିନ୍ତୁ ମାନେ ପାଣିଆ ଅଂଶଟା ଗଲାନି। ତ ମୁଁ କହିଲି ଚାଲ ତାହେଲେ ପୁରୀ ହିଁ ବନେଇଦେବି। ତ ଏଠି ଇଣ୍ଡକ୍ସନ୍ ତାୱାଟା କାଢ଼ିଛି, ଏଇଥିରେ ହିଁ ପୁରୀ ବନେଇଦେବି। ଅଳ୍ପ ପୁରୀ ଯେହେତୁ କରିବାର ଅଛି ନା, ତ ସେଥିପାଇଁ ମୁଁ କହିଲି ଚାଲ ଏଇ ଛୋଟଟା ଏକା କରିଦେବି। ତ ଏଇଟା ନା ମୁଁ ଏତେ ୟୁଜ୍ କରେନି, ତ ସେଥିପାଇଁ ଟିକେ ମାନେ ତେଲ ଫେଲ ଛିଟକା, ରୋଷେଇ ଘରେ ତ ଯେଉଁ ଜିନିଷ ରହିଲେ ତେଲ ଫେଲ ଛିଟକାଇ ସେଠି ମାନେ କେମିତି ହେଇଯାଏ। ତ ଏଇଟା ତାକୁ ଟିକେ ଭଲସେ ଘଷି ମାଜିକି ପୁରା ସଫା କରିଦେଲି, ନହେଲେ ବାସିବ ଗେର ଗୋଟେ ତେଲୁଆ ତେଲୁଆ। ତ ସେଥିପାଇଁ ଏଠି ଭଲସେ ତାକୁ ଟିକେ ରଗଡ଼ି ରଗଡ଼ିକା ସଫା ସୁତୁରା କରିଦେଲି। ଯେଉଁ ଜିନିଷ ୟୁଜ୍ ହେଉନଥିବ ନା, ତ ସେଇଟା ଗୋଟେ କେମିତି ମାନେ ଅଠାଳିଆ ଟାଇପ୍ର ହେଇଯାଇଥିବ ତେଲ ବାଜିକି। ତ ସେଥିପାଇଁ ମୁଁ ଏଇଟା ତାକୁ ଭଲ ଭାବରେ ଟିକେ ସଫା କରିଦେଲି। ଆଉ ଇଣ୍ଡକ୍ସନ୍ରେ ଯେହେତୁ କରିବି ନା, ତ ଏଠି ଫାଷ୍ଟ ତେଲ ଗରମ କରିଦେଇ ସେପଟେ ଏପଟେ ମୁଁ ମୋର ପୁରୀ ବେଲା ବୋଲି କାମ ଚଲେଇଛି। ଆଉ ଏପଟେ ମୋ ମାଆ ବି ଫୋନ୍ କରିଛି ନା, ତ ମୋ ମାଆ ସହିତ କଥା ହେଇ ଏକା କାମ କରୁଛି। ଆଜି ସକାଳୁ ଯେହେତୁ ମୋ ଦେହଟା ଖରାପ ଥିଲା ନା, ତ ମୋ ମାଆ ସହିତ ଭଲସେ କଥା ହେଇନଥିଲି, ଆଉ ତ ସେଥିପାଇଁ ମାଆ ସହିତ ଟିକେ କଥା ହେଇକା କାମ କରୁଛି। ଆଉ ମାଆ ବି କହୁଛି ନା, ଆଉ କେବେ ଆସିବୁ, କେବେ ଆସିବୁ? ରାକ୍ଷୀ ପୂର୍ଣ୍ଣିମା ଆସିଲାନି ମାନେ ତ ଆପଣମାନେ ଜାଣିଛନ୍ତି, ଖାଲି ଘରୁ ଡାକରା ଆସିବ। କିନ୍ତୁ ଏଥର ଯାଇ ହେବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋ ଭାଇ ନା ବହୁତ ମନ ଦୁଃଖ କରିବ ବୋଲି ମୋ ମାଆ କହୁଛି। ଆଉ ମୋ ଭାଇ ନା ସତରେ ମୁଁ ନଗଲେ ସେ କାହା ହାତରୁ ରାକ୍ଷୀ ପିନ୍ଧିବ ନାହିଁ। ଆଉ ଯେହେତୁ ଆଜି ପ୍ରଥମ ସୋମବାର ନା, ତ ଆଉ 4ଟା ସୋମବାର ପରେ ମାନେ ରାକ୍ଷୀ ପୂର୍ଣ୍ଣିମା ଆସିଯିବ। ତ ମୋ ଭାଇର ମନ ତ ସେ ଦୁଃଖ ବୋଲି ମା ସେଇଟା ଫୋନ୍ କରି କହୁଛି। ଆଉ ମୁଁ ନଗଲେ ସେ କାହା ହାତରୁ ତ ରାକ୍ଷୀ ପିନ୍ଧିବନି, ସେଥି ମୁଁ ନଗଲେ ନା ମୋ ଭାଇ କାହା ହାତରୁ ବି ରାକ୍ଷୀ ପିନ୍ଧିବନି। ତ ମା ସେଇଟା କହୁଛି, ଆଉ ସେ ତୋ ଛଡ଼ା କାହା ହାତରୁ ରାକ୍ଷୀ ବାନ୍ଧିବନି ବୋଲି ଆଜିଠୁ କହିସାରିଲାଣି। ତ ମୁଁ ମାଆକୁ ସେଇଟା କହୁଛି, ମୁଁ ଚେଷ୍ଟା କରିବି ଯିବି ବୋଲି। କାହିଁକି କେଜାଣି ଏଥର ଗଲା ଭଳିଆ ମୋତେ ଲାଗୁନାହିଁ। ଆଉ ଏଥର ମାନେ 3 ମାସ ହେଇଛି ତ ମୁଁ ଗାଁରୁ ଆସିଛି। ତ ମୋତେ ନା ବାପ ଘରକୁ ବାର ବାର ଯିବା ପାଇଁ ଜମାରୁ ବି ପସନ୍ଦ ନାହିଁ। ମାନେ କାହିଁକି ଜାଣି ମୋତେ ମୋ ବାପ ଘରକୁ ମାନେ 50 ଥର ଗଲେ ମୋତେ ଭଲ ଲାଗେନି। କିନ୍ତୁ ଖୁସି ବାବା କୁହନ୍ତି, ଯାଅ ତୁମେ ମା ଝିଅ ବୁଲି ଆସ। କିନ୍ତୁ ମୋତେ ନା ବାର ବାର ଯିବାକୁ ମୋତେ ପସନ୍ଦ ନାହିଁ। ମାନେ ଗୋଟେ ବର୍ଷ, 2 ବର୍ଷ ଏମିତି, 6 ମାସକୁ ଥରେ ଏମିତି ଗଲେ ଠିକ୍ ଅଛି, କିନ୍ତୁ ଏଇ 3 ମାସ, 4 ମାସ, 2 ମାସ ଏମିତି ଗଲେ ନା ମୋତେ ଜମାରୁ ପସନ୍ଦ ଆସେନି। ଖୁସି ମା ତ କେତେ ବଦମାସ ଆପଣମାନେ ତ ଜାଣିଛନ୍ତି। ଆଉ ତାକୁ ମୁଁ ଏକା ନେଇକି ଯାଇପାରିବିନି। ଗଲେ ଖୁସି ବାପା ବି ଯିବେ ଆଉ ମୁଁ ଯିବି, ଆଉ ଆମେ 2 ଜଣ ଯାକ ଗଲାବେଳକୁ ନା ତ ସେଇଟା ହେବ ହିଁ ନାହିଁ। ଆଉ ଏକ ତାଙ୍କ ଡ୍ୟୁଟି ବି ଛୁଟି ହେବ, ଆଉ ଆମେ ତ ଗଲେ ନିହାତି ମୋ ମାଆ କହିବ କି ଆଉ 2 ଦିନ ରୁହ, ଆଉ 2 ଦିନ ରୁହ। ତ ଏମିତି କହିକି ମୋ ମାଆ ମୋତେ ମାନେ 15 ଦିନ ମାସେ ରଖେଇଦେବ। ତ ସେଥିପାଇଁ ମୋ ଭାଇ ସବୁବେଳେ କୁହେ କି ତୁ ବର୍ଷକୁ ଥରେ ଆସିବୁ, ନହେଲେ 6 ମାସକୁ ଥରେ ଆସିବୁ। ତ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ ନା, ତ ମୋ ଭାଇ ସେତେବେଳେ ମୋତେ କହିବେ କି ତୁ ଆଜି ଆଇଥିଲୁ ଯଦି କାଲି ଯାଇଛୁ ନା, ପୁଣି ଆଉ ଥରେ ଆଜି ଆ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଏବେ କହିପାରୁନି, କିନ୍ତୁ ଚେଷ୍ଟା କରୁଛି ମୁଁ ରାକ୍ଷୀ ପୂର୍ଣ୍ଣିମାକୁ ଯିବା ପାଇଁ। କିନ୍ତୁ ଏତେ ମୋତେ କାହିଁ ଭରସା ନାହିଁ ଏଥର ଯିବି ବୋଲି। ତ ସାଙ୍ଗମାନେ, ଏଠି ମା ଫୋନ୍ କାଟି ସାରିଲା ପରେ ମୋର ପୁରୀ ବି ଛଣା ସରିଯାଇଥିଲା। ତାପରେ ଏଠି ଚାହା ବନେଇ ଦେଇଥିଲି, ଆଉ ଚାହା ଆଉ ପୁରୀ ଖାଇ ନେବୁ ବୋଲି। ଆଜି ଯେହେତୁ ସୋମବାରଟା ଅଛି ନା, ତ ଆଉ ତ ସବୁ ସାଧା ସିମ୍ପଲ୍ ଖାଇବା ପିଇବା ଆଜି ବନିଥିଲା। ଆଉ ପ୍ରଥମ ସୋମବାରଟା ଯେହେତୁ ନା, ଆଉ ଶ୍ରାବଣ ମାସ ସୋମବାର ତ ମୁଁ କରେ ତ, କିନ୍ତୁ ମାନେ ଖୁସି ମା ପାଇଁ ବୋଲି ଟିକେ ମୁଁ ଗେପ୍ ରହିଯାଇଛି ଏବେ। ମାନେ ଅରୁଆ ଫରୁଆ ଖାଇଲା ବେଳକୁ ନା ତା ପେଟ କାଟେ ବୋଲି ମୁଁ ଜମା ଖାଇନି। ତ ଦେଖିବା, ସେ ଟିକେ ବଡ଼ ହେଇଯାଉ, ସେ ଜାଣିବାର ହେଇଯାଉ, ତାପରେ ଓଷା ବ୍ରତ ପୁଣି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଶ୍ରାବଣ ମାସର ପ୍ରଥମ ସୋମବାର ତ ଭଲରେ ଭଲରେ କଟିଲା। ତ ଆପଣମାନେ କେଉଁମାନେ ବୋଲବମ୍ ଯାଇଥିଲେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ଆଉ କେଉଁ କେଉଁ ମନ୍ଦିର ଯାଇକି ପାଣି ଢାଳିଲେ ସେଟା ବି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋର ତ ବହୁତ ଇଚ୍ଛା ଅଛି ଗୋଟେ ଥର ବୋଲବମ୍ ଯିବା ପାଇଁ, କିନ୍ତୁ ଦେଖିବା କ'ଣ ହେଉଛି, ଆଉ ଆଗକୁ ଚେଷ୍ଟା କରିବା। ଆମ ଗାଁ ପଟେ ତ ମୋ ଭାଇ ସବୁବେଳେ ବୋଲବମ୍ ଯାଏ, ତ ମୁଁ ତାକୁ କୁହେ ମୋତେ ଟିକେ ନେଇଯା, କିନ୍ତୁ ସେ ମୋତେ କେବେ ବି ସାଙ୍ଗରେ ନେବନି। ଆଉ ସେ କହିବ କି ତୁ ତୋର ଅଲଗା ଯା। ତ ମୋତେ ସେମିତି କେବେ ସୁଯୋଗ ମିଳିନି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କର ମାନେ ଶ୍ରାବଣ ମାସ ପ୍ରଥମ ସୋମବାର କେମିତି କ'ଣ କଟିଲା, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ତ ଯାଇ ଖାଲି ମନ୍ଦିରରେ ଦର୍ଶନ କରିକି ପଳେଇ ଆସିଲି ଆଉ ଘରେ ଆସିକି ବାସ୍ ଏମିତି ପୂଜା ପାଠ କରିଦେଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଆଉ ଆପଣମାନେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଭିଡ଼ିଓଟା କେମିତି କ'ଣ ହେଇଛି।